ଧଳା ଚୁଟିକୁ କଳା କରିବା ପାଇଁ ଆଜିଠୁ ଆଉ ମାର୍କେଟରୁ କେମିକାଲ ଭରା ଗୋଡରେଜ ହେଲା ବା କିଛି ବି ହେୟାର କଲର୍ ଗାର୍ନିୟର ହେଲା କିଣିବାକୁ ପଡ଼ିବନି। ଘରେ ଏହିପରି ହେୟାର କଲର୍ ବନାନ୍ତୁ ଆଉ ଲଗାନ୍ତୁ, ଯେତେ ଧୋଇଲେ ବି ଛାଡ଼ିବନି ଏହି ହେୟାର କଲର୍। ଆପଣମାନେ ଦେଖିପାରୁଥିବେ, ଗୋଟି ଗୋଟି ଚୁଟି ଆପଣଙ୍କର ଧଳା ଚୁଟି କଳା ହେବ ବିଲକୁଲ ପ୍ରାକୃତିକ ଉପାୟରେ, ନ୍ୟାଚୁରାଲ ଉପାୟରେ। କ'ଣ କରିବେ? ନେବେ ଗୋଟେ ଲୁହା କଢ଼ା। ଯଦି କଢ଼ା ନାହିଁ, ଲୁହା ତାୱା ତ ସମସ୍ତଙ୍କ ଘରେ ଥିବେ, ତାକୁ ବି ୟୁଜ୍ କରିପାରିବେ। ସେଥିରେ 2 ଚାମଚ ନେବେ ହଳଦୀ ଗୁଣ୍ଡ। ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ ତାକୁ ଭାଜିବେ। ଡରିବାର କିଛି ନାହିଁ, ହଳଦୀ ଗୁଣ୍ଡ ଚୁଟିକୁ ହଳଦିଆ କରିବନି, ବରଂ ଏସବୁ ଜିନିଷ ଯେଉଁ ଆଉ ଅନ୍ୟ ଜିନିଷ ମିଶିବ, ତାହା ଚୁଟିକୁ କଳା କରିବାରେ ହେଲ୍ପ କରିବ। ତା ସହିତ ନେବେ 2 ଚାମଚ ଚା ପତି, ଯେଉଁ ଚା ଆମେ ପିଇଥାନ୍ତି, ସବୁଦିନ ଆପଣ ୟୁଜ୍ କରିଥାନ୍ତି, ଯେକୌଣସି କମ୍ପାନୀ ହେଉ, 2 ଚାମଚ ଚା ପତି। ତା ସହିତ ଦେଖନ୍ତୁ, 2 ଚାମଚ କଳା ଜିରା, ଯାହାକୁ ଆମେ ରୋଷେଇରେ ୟୁଜ୍ କରିଥାନ୍ତି, ସେଇଥିରୁ 2 ଚାମଚ ନେବେ। ଚା ପତି ଓ କଳା ଜିରାରେ ଚୁଟିକୁ କଳା କରିବା ପାଇଁ ବହୁତ ହି ଭଲ ଗୁଣ ଅଛି। ଏହା ଆଜିକାର ରେମେଡ଼ି ନୁହେଁ, ଏହା ପୁରାତନ ସମୟରେ ଏସବୁ ଜିନିଷକୁ ଲୋକମାନେ ୟୁଜ୍ କରୁଥିଲେ, ଯାହାଫଳରେ ସେମାନଙ୍କର ଚୁଟି ପୁରାପୁରି କଳା ରହୁଥିଲା। ତା ସହିତ ଖାସ୍ ଜିନିଷ ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ତାହା ହେଉଛି ଆମଲା ପାଉଡ଼ର, ଅଁଳାର ଗୁଣ୍ଡ। ଆପଣଙ୍କୁ ପାଖ ଷ୍ଟୋରରେ ହେଉ ବା ଅନଲାଇନ୍ ହେଉ ମିଳିଯିବ। ଯଦି ଫ୍ରେଶ୍ କଞ୍ଚା ମିଳୁଛି ତ କଞ୍ଚା ବି ଆପଣ ୟୁଜ୍ କରିପାରିବେ। ଦୁଇ ତିନୋଟିକୁ ପେଷ୍ଟ କରିକି ୟୁଜ୍ କରିପାରିବେ, ତ ରସ ବି ୟୁଜ୍ କରିପାରିବେ। ତ ତା ମୁଁ 2 ଚାମଚ ଆମଲା ପାଉଡ଼ର ୟୁଜ୍ କରିଛି। ତ ସବୁ ଜିନିଷକୁ ସ୍ଲୋ ଫ୍ଲେମ୍ରେ, ପୁରା ଧୀର ଆଞ୍ଚରେ ଆପଣ ଏହାକୁ ପୁରା ଟିକେ ଟିକେ ଭାଜିବେ, ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ହେଇଯିବ, ଟିକେ ଟିକେ କଳା ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଠିକ୍ ଅଛି। ଆମଲା ପାଉଡ଼ର ଆପଣ ପତଞ୍ଜଳି ଷ୍ଟୋରରୁ ବି ପାଇଯିବେ, ବହୁତ ଅଳ୍ପ ଟଙ୍କା ସାଙ୍ଗମାନେ, କିନ୍ତୁ ଆମ ଚୁଟି ପାଇଁ ବହୁତ ହି ଭଲ। ଆଉ ଯଦି ଫ୍ରେଶ୍ ତ ମିଳୁଛି, ତାହା ବହୁତ ହି ଭଲ। ଯେତେବେଳେ ଆପଣ କଞ୍ଚା ଆମଲା ମାର୍କେଟକୁ ଆସୁଛି, ଆପଣ ଯେତେ ଏହାର ୟୁଜ୍ କରିପାରିବେ, ଚୁଟିରେ ଲଗେଇ ପାରିବେ ଡାଇରେକ୍ଟ ରସ ଆଉ ପିଇପାରିବେ। ଦେଖନ୍ତୁ, ଏ ଯେତେ ଭାଜି ହେଉଛି, ଆଉ ଗୋଟେ ଜିନିଷ ଆମେ ଏଠି ୟୁଜ୍ କରିବା ଚୁଟିକୁ ରଙ୍ଗ କରିବା ପାଇଁ, ପୁରା କଳା କରିବା ପାଇଁ, ତାହା ହେଉଛି ବିଟ୍। ଆଉ ସମସ୍ତେ ଖାଇବାରେ କେତେ ଭଲ ହେଇଥାଏ ଆମ ଦେହ ପାଇଁ, ସେପରି ଚୁଟିକୁ ରଙ୍ଗ ମଧ୍ୟ ଏହା କରିଥାଏ ବିଭିନ୍ନ କଲର୍। ମାନେ ଯେଉଁ ଆମେ ଆଜି ଚୁଟିକୁ କଳା କରୁଛନ୍ତି, ତେଣୁକରି ଏସବୁ ଜିନିଷଟା ଆମେ ମିଶେଇକି ୟୁଜ୍ କରିବା। ଆଉ ବି ଚୁଟିକୁ କଲର୍ ଅଲଗା କଲର୍ କରିବା ପାଇଁ ବି ଆପଣ ଏହାକୁ ୟୁଜ୍ କରିପାରିବେ, ତାର ପ୍ରୋସେସ୍ ଅଲଗା ହେବ। ତ ଦେଖନ୍ତୁ, ଗୋଟେ ବିଟ୍ ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ବିଟ୍ ନେଇଛି। ତାକୁ ଚୋପା ଛଡ଼େଇ ଆପଣ ଏହାକୁ ଚାହିଁବେ ତ ଟିକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ବା କୋରି ବି ପାରିବେ। ଠିକ୍ ଅଛି, ଯେପରି ଆପଣ ପସନ୍ଦ। ମୁଁ ଏହାକୁ କୋରିଦେବି। ଆଉ ଏପଟେ ଦେଖନ୍ତୁ, ହଳଦୀ ମୁଁ ବସେଇଛି, ତାକୁ ଧୀରେ ସ୍ଲୋ କରିଦେଇଛି ଗ୍ୟାସ୍କୁ ଏବଂ ତାକୁ ଧୀରେ ଧୀରେ ମଧ୍ୟ ଭାଜୁଥିବେ। ମାର୍କେଟର ହେୟାର କଲର୍ ଆମେ ଯେଉଁ ୟୁଜ୍ କରିଥାନ୍ତି, ଆଜିକାଲି ତ ଦେଖିବେ ଛୋଟ ଛୋଟ ପିଲାମାନଙ୍କର ବି ଚୁଟି ପାଚିଗଲାଣି। ଯଦି ଆଜିଠୁ ସେମାନେ ମାର୍କେଟର ହେୟାର କଲର୍, ଯେଉଁଥିରେ ବହୁତ କେମିକାଲ ରହୁଛି, ୟୁଜ୍ କରିବେ, ତ ପୁରା ନଷ୍ଟ ହେଇଯିବ ସେମାନଙ୍କର ଚୁଟି, ପୁରା ଚନ୍ଦା ହେଇଯିବ ଆଉ ଗୋଟେ ବି ଚୁଟି ଆପଣଙ୍କର କଳା ରହିବନି। ଧରାଯାଉ ଆପଣଙ୍କର ଗୋଟେ ଗୋଟେ ଚୁଟି ପାଚିଛି, ଆପଣ ଯଦି ମାର୍କେଟର ହେୟାର କଲର୍ ଥରେ ୟୁଜ୍ କରିବେ, ଆଉ ବଳକା ଚୁଟି ବି ଆପଣଙ୍କର ସବୁ ପାଚିଯିବ, ଯାହାଫଳରେ ଆପଣଙ୍କୁ ସବୁଦିନ ୟୁଜ୍ କରିବାକୁ ପଡ଼ିବ ମାର୍କେଟର ସେ ଯେଉଁ କଲର୍। ଆଉ ସେଇ କଲର୍ ବି ଆମ ଦେହ ପାଇଁ ବହୁତ ହି ଖରାପ। ମାନେ ବହୁତ ଲୋକଙ୍କର ଦେଖିବେ ସେ ଆମ ସ୍କିନ୍, ସେମାନଙ୍କ ସ୍କିନ୍ରେ ଯାଏନି, ଲଗେଇବା ମାତ୍ରେ ଦେହ ହାତରେ ଫଳିଯାଏ, ରିଆକ୍ସନ୍ ହେଇଯାଏ, ବହୁ ଆଖିର ପ୍ରୋବ୍ଲେମ୍ ଆସିଯାଏ, ବହୁତ ହି ଖରାପ। ତେଣୁକରି ନ୍ୟାଚୁରାଲ୍ ଉପାୟରେ ଆପଣ ଆପଣଙ୍କ ଚୁଟିକୁ କଳା କରନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ସବୁଦିନ ପାଇଁ କଳା ହେବ। ତ ଦେଖିଲେ, ସେସବୁ ଜିନିଷକୁ ଯେଉଁ ଭାଜୁଥିଲେ ଆମେ ହଳଦୀ ଆମଲା ପାଉଡ଼ର ଦେଇ, ସେ ଯେଉଁ କଳା ହେଇ ଆସିଲା, ତ ସେଥିରେ ମୁଁ ବିଟ୍କୁ ଯେଉଁ ନେଇଥିଲି ତାକୁ ମଧ୍ୟ ଟିକେ ଗ୍ରେଟ୍ କରିଦେଲି, କୋରି ଦେଇଛି ମୁଁ, ତାକୁ ପକାଇ ଦେଇଛି ଏବଂ 2 ଗ୍ଲାସ୍ ପାଣି ଦେଇଦେଇଛି ଏବଂ ଏହାକୁ ଭଲସେ ଫୁଟାଇବା, ଯେପର୍ଯ୍ୟନ୍ତ କି ପାଣି ଗୋଟେ ଗ୍ଲାସ୍ ଟିକେ ଅଧିକ ରହିବ। ତ ଅଧା କରିଦେବେ, ଫୁଟେଇ ଫୁଟେଇ ତାକୁ ଆମେ ଅଧା କରିବା। ଆଉ ଯେଉଁମାନଙ୍କର ଚୁଟି ପାଚି ଯାଉଛି ନା, ତ ସେମାନେ ଆଗେ ନିଜ ହେଲ୍ଥକୁ ଠିକ୍ କରନ୍ତୁ। ଆପଣ ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଯଦି ପେଟ ସମସ୍ୟା ଅଛି, ପେଟ ସମସ୍ୟାକୁ ଠିକ୍ କରନ୍ତୁ। ଖାଦ୍ୟପେୟ ଟିକେ ଠିକ୍ କରନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ଘରୋଇ ଜିନିଷ ଖାଆନ୍ତୁ, ବେଶୀ ଇଆଡ଼ୁ ସିଆଡ଼ୁ ଫାଷ୍ଟଫୁଡ଼୍ ଜିନିଷ ଖାଆନ୍ତୁନି, ତେଲ ମସଲା ଖାଆନ୍ତୁନି। ଆଉ ଆମଲା ଜୁସ୍ ଆପଣ ନିହାତି ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ସକାଳୁ ସକାଳୁ ଆମଲା ଜୁସ୍ ପିଅନ୍ତୁ, ଭିଟାମିନ୍ ସି ଜାତୀୟ ଜିନିଷ ଖାଆନ୍ତୁ, ଆଣ୍ଟିଅକ୍ସିଡେଣ୍ଟ ଜିନିଷ ଖାଆନ୍ତୁ, ଯାହାକି ଆପଣଙ୍କ ମାନେ ଚୁଟିକୁ କଳା କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି କିଛି ସମୟ ପରେ 8-10 ମିନିଟ୍ ଫୁଟେଇ ସାରିଲା ପରେ ତ ଦେଖନ୍ତୁ, ଏଠି ପାଣି ମୋର ଅଧା ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଛି, ପୁରା କଳା ହେଇଯାଇଛି। ତ ଏହିପରି ଥିବ, ଏହାକୁ ଥଣ୍ଡା କରିଦେବା ଏବଂ ଥଣ୍ଡା କରିକି ଆମେ ଏହାକୁ ଛାଣିକି ୟୁଜ୍ କରିବା। ତ ଦେଖନ୍ତୁ, ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ପୁରା ଥଣ୍ଡା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ପାଣି ଏଥିରେ ଅଛି, ଆମେ ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ଏହାର ପାଣିଟାକୁ ବାହାର କରିବା। ଏତେ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାରଣ ଅଧା ଅଧାରେ ଜାଣିଲେ କିଛି ବି ହେବନି। କିପରି ଲଗେଇବେ, କେତେ ସମୟ ଲଗେଇବେ ଜାଣିବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କ ଚୁଟି ପୁରା କଳା ହେବ ଆଉ ମୋଟେ ଆପଣଙ୍କ ଚୁଟି ଧଳା ହେବନି। ତା ସହିତ ଏଇ ରେମେଡ଼ି ଆମ ଚୁଟି ପାଇଁ ବହୁତ ହି ଭଲ। ଖାଲି ଯେ କଳା କରିବ ତାହା ନୁହେଁ, ଆପଣଙ୍କର ଯଦି ଚୁଟି ଝଡ଼ି ଯାଉଥିବ ନା, ତାକୁ ବନ୍ଦ କରିବ, ଚୁଟିକୁ ପୁରା ହେଲ୍ଦି ଓ ସିଲ୍କି ସାଇନି କରିବାରେ ମଧ୍ୟ ହେଲ୍ପ କରିବ। ତ ଦେଖନ୍ତୁ, ଛାଣି ସାରିଲା ପରେ ମୁଁ ସେଇ ଲୁହା କଢ଼ାକୁ ଧୋଇକି ନେଇ ନେଇଛି ଏବଂ ଯଦି ଅନ୍ୟ କଢ଼ା ଥିବ ଆପଣ ୟୁଜ୍ କରିପାରିବେ। ସେଥିରେ ଆମେ ନେବା ମେହେନ୍ଦି ପାଉଡ଼ର। ଯେକୌଣସି କମ୍ପାନୀର ମେହେନ୍ଦି ପାଉଡ଼ର ଆପଣଙ୍କ ପାଖରେ ଅଛି, ଆପଣ ନେଇପାରିବେ। ଯଦି ମେହେନ୍ଦି ଗଛ ଅଛି ଆପଣଙ୍କର, ତାର ପତ୍ରକୁ ଶୁଖେଇକି ୟୁଜ୍ କରିପାରିବେ। ତ ଯେତିକି ଆପଣଙ୍କ ଚୁଟିର ଲମ୍ବା ଦେଖିକି, ଯେତିକି ଚୁଟି ଆପଣଙ୍କର ପାଚିଛି, ଯେତିକି ଆପଣଙ୍କୁ ଦରକାର ଦେଖିକି ନେବେ। ମୁଁ ଏଠି 4 ଚାମଚ ମେହେନ୍ଦି ପାଉଡ଼ର ନେଇଛି ଏବଂ ସେଥିରେ ଯେଉଁ ପାଣି ଆମେ ବାହାର କରିଥିଲେ, ସେ ପାଣିକୁ ଦେଇ ଏହାକୁ ଭଲସେ ପୁରା ଧୀରେ ଧୀରେ ଗୋଳେଇବେ। ତ ଆପଣ ମୁଁ ଦେଖନ୍ତୁ, ଏଠି ପୁରା ପାଣି ସବୁ ଦେଇଦେଇଛି, ମୋର ପୁରା ପାଣି ଲାଗିଗଲା। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଦେଖିକି ନେବେ।
ପୁରା ପାଣିଆ ପାଣିଆ କରିବେନି, ନାଇଁ ତ ବୋଇଯିବ, ଲଗେଇଲେ ଅସୁବିଧା ହେବ, ବୋଇକି ଚାରିଆଡ଼େ ମୁଣ୍ଡ ଫୁଣ୍ଡ ଆପଣଙ୍କ ଦେହ ମୁହଁ ହେଇଯିବ। ତେଣୁକରି ଟିକେ ବହଳିଆ ବହଳିଆ ହେବ, ସେତିକି ଗୋଳେଇବେ। ତ ଦେଖନ୍ତୁ, ଏହିପରି ଗୋଳେଇବେ। ଏହା ଟିକେ ଭଲସେ ଛାଡ଼ିଦେଲେ ବି ଏହା ଟିକେ ଆଉ ଟିକେ ଟାଣିଯିବ। ତ ଏହିପରି ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେବେ ଏବଂ ଗୋଳେଇ ସାରିଲା ପରେ ଢାଙ୍କିକି ଏହାକୁ ଯେତେ ସମୟ ଆପଣ ରଖିବେ, ଗୋଟେ ରାତି ଯଦି ରଖିଛନ୍ତି ଭଲ, ଯେଉଁଦିନ ଲଗେଇବେ ତା ପୂର୍ବ ଦିନ ଆପଣ ଏହାକୁ କରନ୍ତୁ। ଭଲସେ ଗୋଳେଇ ଦେବେ ଏବଂ ଢାଙ୍କିକି ଗୋଟେ ରାତି ରଖିଦେବେ। ମୋତେ ତ ଗୋଟେ ରାତି ମୁଁ ରଖୁନି, ଯେହେତୁ ମୁଁ ଭିଡ଼ିଓ ବନାଉଛି, ମାତ୍ର 2-3 ଘଣ୍ଟା ପାଇଁ ରଖିବି ଏବଂ ତାପରେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। କାରଣ ଦେଖନ୍ତୁ, ଏଠି 2-3 ଘଣ୍ଟା ପରେ ଦେଖନ୍ତୁ, ଦେଖନ୍ତୁ, ସାଇଡ଼ରୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ କଳା ହେଇଯାଇଛି ଆମର ହେୟାର ଡାଇ। ଆଉ ଆପଣ ଯଦି ଏହାକୁ ରାତି ସାରା ସେହିପରି ଲୁହା କଢ଼ାରେ ରଖିବେ, ତ ହେୟାର ଡାଇ ପୁରାପୁରି କଳା ହେଇଯିବ। ତ ମୁଁ ମାତ୍ର 2-3 ଘଣ୍ଟା ପାଇଁ ରଖିଛି, ମୁଁ ଲଗେଇକି ଦେଖେଇବି। ଯେହେତୁ ମୋର ବି ଚୁଟି ପାଚିନି, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି, ଯାହାଫଳରେ ଆପଣମାନଙ୍କ ବିଶ୍ୱାସ ହେବ। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ନିହାତି ସାଙ୍ଗମାନେ କରିବେ। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଖୁସି ଲାଗିଥାଏ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଇଥାଏ। ତ ପ୍ଲିଜ୍ ଲାଇକ୍ଟେ କରିକି ହିଁ ଯିବେ। ତ ଦେଖନ୍ତୁ, ଭଲସେ ଗୋଳେଇ ସେ ତାକୁ ଆଉ ଟିକେ ଗୋଳେଇ ଦେବେ ଏବଂ ତାକୁ ମୁଁ ଗୋଟେ ବାଉଲ୍ ଏଠି ବାହାର କରିନେଇଛି, ଦେଖିପାରୁଥିବେ। ତ ଆପଣ ଏହାକୁ ଗୋଟେ ବାଉଲ୍ ବାହାର କରିବେ ବା ଆପଣ ଯଦି ଡାଇରେକ୍ଟ କଡ଼ାରୁ ବି ଲଗେଇବାକୁ ଚାହୁଁଛନ୍ତି, ତ କଡ଼ାରୁ ବି ଲଗେଇ ପାରିବେ। ତ ଦେଖନ୍ତୁ, ଏହିପରି ବାହାର କରିନେଇଛି। ତ ଦେଖନ୍ତୁ, ପୁରା ମାର୍କେଟ ପରି ହେୟାର କଲର୍ ବନିଛି ନା? ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ପୁରା ନ୍ୟାଚୁରାଲ୍ ୱେରେ ଚୁଟିକୁ କଳା କରିବ। ତା ସହିତ ଚୁଟି ପୁରା ସିଲ୍କି, ସାଇନି, ସଫ୍ଟ ବନିବ, ଚୁଟି ଝଡ଼ିବା ବି ଅଟକିବ ଆଉ ଚୁଟିର ଗ୍ରୋଥରେ ବି ବହୁତ ହେଲ୍ପ କରିବ। କାରଣ ଏସବୁ ଜିନିଷ ବହୁତ ହି ଭଲ ହେଇଥାଏ ଆମ ଚୁଟି ପାଇଁ। ଆମ ଚୁଟି ପାଇଁ ଗୋଟେ ଖାଇବା କହିଲେ ଅତ୍ୟୁକ୍ତି ହେବନି। ତା ସହିତ ଚୁଟିକୁ କଳା କରିବ ବି ହେଲ୍ପ କରିବ। ତ ଦେଖନ୍ତୁ, କେତେ ସୁନ୍ଦର ଡାଏ ହେଇଛି। ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି, ଯାହାଫଳରେ ଆପଣମାନଙ୍କର ବିଶ୍ୱାସ ହେବ। ତ ଏହାକୁ ଲଗେଇବା ପୂର୍ବରୁ ଆପଣ ସାମ୍ପୋ କରିନେବେ, ଚୁଟିରେ ସାମ୍ପୋ କରିନେବେ, ପୁରା ସାମ୍ପୋ କରିଦେବେ। ଚୁଟିରେ ତେଲ ନଥିବ, ଆପଣ ଏହାକୁ ୟୁଜ୍ କରିବେ। ପୁରା ସଫା ଚୁଟିରେ ଆପଣ ଏହାକୁ ୟୁଜ୍ କରିବେ। ତ ଦେଖନ୍ତୁ, ମୋର ତ ଚୁଟି ପାଚିନି, ତଥାପି ମୁଁ ଆପଣମାନଙ୍କୁ ଲଗେଇକି ଦେଖୁଛି। କାରଣ ଏଇଟା ଯେଉଁ ଆମେ ଯେଉଁ ଡାଏ ବନେଇଛନ୍ତି, ଖାଲି ଯେ ପାଚିଲା ଚୁଟିକୁ କଳା କରିବ ତା ନୁହେଁ, ତା ସହିତ ଚୁଟି ପାଇଁ ବି ବହୁତ ହି ଭଲ। ଆମ ଚୁଟିକୁ ପୁରା କଳା କରିବା ସହିତ ଚୁଟିକୁ ସେପରି କହିଲି ପୁରା ହେଲ୍ଦି ବନେଇବ, ସୁସ୍ଥ ରଖିବ, ଷ୍ଟ୍ରଙ୍ଗ କରିବ, ମଜବୁତ ବନେଇବ। ତ ଦେଖନ୍ତୁ, ପୁରା ଆଗେ ଚୁଟିକୁ ସଫା କରିନେବେ, ଶୁଖେଇ ନେବେ ଏବଂ ତାପରେ ଏହାକୁ ଆପଣ ଚୁଟି ଯେଉଁଠି ଆପଣଙ୍କର ପାଚିଲା ଚୁଟି ବେଶୀ ଅଛି, ସେ ଜାଗାରେ ଟିକେ ଭଲସେ ବେଶୀ ବେଶୀ ଲଗେଇବେ। ଚାହିଁବେ ତ ପୁରା ଚୁଟିରେ ତ ମୁଁ ଲଗେଇ ଦେଉଛି, ଆପଣ ବି ଲଗେଇ ପାରିବେ, ବା ଯେଉଁ ଜାଗାରେ ଆପଣଙ୍କର ଚୁଟି ପାଚିଛି ସେଠି ଲଗାନ୍ତୁ, ପୁରା ଚୁଟିରେ ଲଗେଇ ଦିଅନ୍ତୁ। କାରଣ ଏହା ତ ବଢ଼ିଆ ଗୋଟେ ଡାଏର କାମ କରିବ ନା। ତ ପୁରା ଚୁଟିରେ ଭଲସେ ଲଗେଇ ଦେଇକି ବା ଆପଣଙ୍କର ଯଦି ଚାହିଁବେ ଯେଉଁଠି ପାଚିଛି ସେଠି ବି ଲଗେଇ ପାରିବେ। ତ ଲଗେଇକି ଆପଣ ଏହାକୁ 3-4 ଘଣ୍ଟା ପାଇଁ ଚୁଟିରେ ରଖିଦେବେ, ପୁରା ଶୁଖିବା ପାଇଁ ରଖିଦେବେ 3-4 ଘଣ୍ଟା। ତ ଦେଖନ୍ତୁ, ମୁଁ ଟିକେ ଲଗେଇ ଦେଇକି ହାତରେ ବି ଭଲସେ ଦବେଇ ଦେଲି, କାରଣ ପୁରା କେଶ ମୂଳକୁ ଯେପରି ଯିବ। ତ ମୂଳରୁ ମୂଳରୁ ବେଶୀ ଚୁଟି ପାଚିଥାଏ ଏବଂ ମୁଁ ଲେନ୍ଥରେ ସବୁଆଡ଼େ ଯେତିକି ମୋର ହେଲା ପୁରା ଲଗେଇ ଦେଇଛି। ଲଗେଇକି ଏହାକୁ ବନ୍ଧାବନ୍ଧି କରିଦେବି ଏବଂ ଏହାକୁ ମୁଁ 3-4 ଘଣ୍ଟା ପାଇଁ ରଖିବି, କାମଧନ୍ଦା କରିବି ଏବଂ ତାପରେ ହେୟାର ୱାଶ୍ କରିବି। ଆଉ ହେୟାର ୱାଶ୍ ଆପଣ ସାମ୍ପୋ କରିବେନି, ଖାଲି ଆପଣ ମୁଣ୍ଡ ଧୋଇବେ। କାରଣ ପ୍ରଥମେ ଆପଣ ସାମ୍ପୋ କରିଦେଇଛନ୍ତି, ଖାଲି ମୁଣ୍ଡକୁ ଆପଣ ୱାଶ୍ କରିବେ ଏବଂ ଆଉ ସାମ୍ପୋ କରିବେନି। ତ ଦେଖନ୍ତୁ, ମୁଁ ମୁଣ୍ଡ ତ ଧୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଚୁଟି ମୋର କିଛି ନାଲି ଫାଲି ହେଇନି। ଭାବିବେ ଆପଣଙ୍କ ଚୁଟି ନାଲି ହେଇଯିବ, କ'ଣ ହେବ? ଦେଖନ୍ତୁ, କିଛି ହେଇନି। ଆଉ ଆପଣଙ୍କୁ ଯେତେବେଳେ ଏହାକୁ ମୁଣ୍ଡ ଧୋଇବେ, ଦେଖିବେ ଗୋଟେ ଥରରେ ହିଁ ଆପଣଙ୍କ ଚୁଟି ବହୁତ କଭର ହେଇଯିବ, ପାଚିଲା ଚୁଟି ବହୁତ ହି କଳା ଦେଖାଯିବ। ଏପରି ନୁହେଁ ଯେ ଗୋଟେ ଥରକରେ ପୁରା କଳା ମଚମଚ ହେଇଯିବ, ଏପରି କେବେ ବି ହେବନି। ସପ୍ତାହରେ ଥରେ ଦୁଇଥର କରି ଆପଣ ଯଦି ଦୁଇଥର ହେଉନି ତ ଥରେ ଥରେ କରି ୟୁଜ୍ କରନ୍ତୁ। 5-6 ଥର ଲଗେଇଲା ପରେ ଚୁଟି ଆପଣଙ୍କର ପୁରାପୁରି କଳା ହେଇଯିବ। ଯେଉଁଦିନ ଆପଣ ଲଗେଇବେ, ସେଦିନ ଚୁଟି ଆପଣଙ୍କର ଯେତେ କଳା ଦେଖାଯାଉନଥିବ, ଧୀରେ ଧୀରେ ତାପରେ ତାପର ଦିନ, ତାପର ଦିନ ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି କଲର୍ ହେଇଯିବ, ପୁରା କଳା ହେଇଯିବ। ଯେପରି ଆମେ ମେହେନ୍ଦି ଲଗେଇଥାନ୍ତି, ଧୀରେ ଧୀରେ ଦେଖିବେ ହାତରେ ତାପରେ କଲର୍ ଆସିଥାଏ, ସେହିପରି କଲର୍। ତେଣୁକରି ଆପଣ ଏହାକୁ ଲଗାତାର ଲଗେଇ ଚାଲନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ପାଚିଲା ଚୁଟି ପୁରାପୁରି ମୂଳରୁ କଳା ହେବା ସହିତ ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ମଜବୁତ ହେବ, ପାଚିଲା ଚୁଟି ସମସ୍ୟା ଆପଣଙ୍କର ସବୁଦିନ ପାଇଁ ଦୂର ହେଇଯିବ। ତ ସାଙ୍ଗମାନେ, ଆପଣମାନେ ବି ଏହିପରି ହେୟାର ଡାଇ ଘରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଆପଣଙ୍କର ସବୁ ପାଚିଲା ଚୁଟିକୁ ମୂଳରୁ ପୁରା କଳା କରନ୍ତୁ, ତା ବି ନ୍ୟାଚୁରାଲ୍ ଉପାୟରେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କିଛି ଜାଣିପାରେ ଅଛି ତ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କ କ୍ୱେଶ୍ଚନର ନିହାତି ଉତ୍ତର ଦେବି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିକି ହିଁ ଯିବେ ଆଉ ସେୟାର ବି କରିବେ, କାରଣ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।